ବିଶ୍ୱର ସବୁଠୁ ଅଧିକ ସଂଖ୍ୟକ ପରମାଣୁ ବୋମା ରହିଛି। ପାକିସ୍ତାନ ଯେଉଁ ପ୍ରକାରର ବର୍ତ୍ତମାନ ପଦରେ ଚାଲିଛି, ତାକୁ ସମଗ୍ର ବିଶ୍ୱ ସେଥିରେ ଅବଗତ। ବର୍ତ୍ତମାନ ପାକିସ୍ତାନ ଜଣାଉଛି ଯେ ଭାରତ ଆତଙ୍କବାଦୀଙ୍କୁ ନୁହେଁ, ସାଧାରଣ ଲୋକଙ୍କୁ ଧନଜୀବନ ନଷ୍ଟ କରିଛି, ଯେଉଁଟାକି ଠିକ୍ ସତ କଥା ନୁହେଁ। ପାକିସ୍ତାନ ସହିପାରୁନି, ଯାହାଫଳରେ ପାକିସ୍ତାନ ଚାହୁଁଛି କିଭଳି ଅଶାନ୍ତି, ଅରାଜକତା କାଶ୍ମୀରରେ ସୃଷ୍ଟି ହେଉ।
ପେହେଲଗାମରେ ଆତଙ୍କବାଦୀ ଆକ୍ରମଣକୁ ନେଇକି ଏବେ ଭାରତ ତାର ଜବାବ ଦେଉଛି। କାରଣ ଯଦି ବା ଆତଙ୍କବାଦୀ ଧରା ପଡ଼ିନାହାନ୍ତି, ତଥାପି ତାଙ୍କର ଅପରେସନ୍ ଜାରି ରଖିଛନ୍ତି, ଯାହା ପାଇଁ ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ, ସେ ଗୋଟେ ଅପରେସନ୍ ରଖିଛନ୍ତି, ଯାହାର ନାଁ ରଖିଛନ୍ତି ଅପରେସନ୍ ସିନ୍ଦୁର। ଅପରେସନ୍ ସିନ୍ଦୁର ଏଥିପାଇଁ କରାଯାଇଛି, ଯେହେତୁ ସେ କିଛି ଭାରତୀୟମାନଙ୍କର ଯେଉଁ ସ୍ତ୍ରୀ ଲୋକମାନଙ୍କର ସେ ସିନ୍ଦୁର ପୋଛି ଦେଇଛନ୍ତି, ସେଇଥିପାଇଁ ୟାକୁ ରଖାଯାଇଛି ଅପରେସନ୍ ସିନ୍ଦୁର। ସେ ଯେମିତି ଆମର ସ୍ତ୍ରୀମାନଙ୍କର ଯେମିତି ସେ ସିନ୍ଦୁର ପୋଛି ଦେଇଛନ୍ତି, ତେଣୁ ୟାଙ୍କର ବି ସେ ବଦଲା ନେବେ ପେହେଲଗାମର। ତେଣୁ ସେ ବି ସେ ପାକିସ୍ତାନ ଯେଉଁ ଆତଙ୍କୀକୁ ନିପାତ କରିବା ପାଇଁ ଶପଥ ନେଇଛନ୍ତି, ସେଇଥିପାଇଁ ସେ ରଖିଛନ୍ତି ଅପରେସନ୍ ସିନ୍ଦୁର। ତେଣୁ ଅପରେସନ୍ ସିନ୍ଦୁରର କ'ଣ କାର୍ଯ୍ୟ କ'ଣ ଅଛି, ଏୟାର ଜାଣିଥିବେ କି ଖୁବ୍ ଶୀଘ୍ର ତାଙ୍କର ଚାଲିଛି ମକଡ୍ରିଲ୍ ମଧ୍ୟ ଆରମ୍ଭ ହେବ। ତାକୁ ନେଇକି ଆମେ ଆଲୋଚନା କରିବୁ। ଆମେ ସାଙ୍ଗରେ ଅଛନ୍ତି କର୍ଣ୍ଣଲ ଶରତ କୁମାର ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। କ'ଣ କହିବେ ସାର୍, ଯେମିତି କାର୍ଗିଲରେ ଯେମିତି ଭାରତୀୟ ପାକିସ୍ତାନକୁ ଧୂଳି ଚଟେଇଥିଲେ, ଏବେ ମଧ୍ୟ ସେମିତି ଧୂଳି ଚଟେଇବା ପାଇଁ ସ୍ଥିର କରିଛନ୍ତି। ତା ପାଇଁ ସେ ମକଡ୍ରିଲ୍ ଏବେ ଆରମ୍ଭ କରିବେ। କିନ୍ତୁ ଅପରେସନ୍ ସିନ୍ଦୁର ଯେଉଁ ନାଁଟା ଦେଇଛନ୍ତି ସାର୍, ଏହା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, 22 ଏପ୍ରିଲରେ ଜାମ୍ମୁ କାଶ୍ମୀରର ପହଲଗାମରେ ଯେଉଁ ବର୍ବର ଲୀଳା ସୃଷ୍ଟି ହେଲା ଏବଂ ମହିଳାମାନଙ୍କର ସ୍ୱାମୀମାନଙ୍କୁ ତାଙ୍କ ସମ୍ମୁଖରେ ହତ୍ୟା କରାଗଲା, ନାରକୀୟ ହତ୍ୟା କରାଗଲା ଆତଙ୍କବାଦୀଙ୍କ ଦ୍ୱାରା, ଏବଂ ଯେଉଁ ପିତାଙ୍କ ପୁତ୍ର ଏବଂ କନ୍ୟାଙ୍କ ସାମ୍ନାରେ ପିତାଙ୍କୁ ହତ୍ୟା କରାଗଲା, ତାର ବଦଲା ଦେବା ଲାଗି ଅପରେସନ୍ ସିନ୍ଦୁର ଚାଲିଛି। ଏବଂ ଅପରେସନ୍ ସିନ୍ଦୁର ଗତକାଲି ରାତିରେ ଲଞ୍ଚ ହେଇଥିଲା, ରାତି 1ଟା ପରେ, ଏବଂ ଭାରତୀୟ ବାୟୁସେନା ଏବଂ ତିନି ବାହିନୀର ମୁଖ୍ୟଙ୍କର ଆଲୋଚନା ଏବଂ ପ୍ରତ୍ୟକ୍ଷ ଅନୁଭୂତିକୁ ସଫଳ ରୂପାୟନ ପାଇଁ ଗତକାଲି ରାତିରେ ଯେଉଁ ପଦକ୍ଷେପ ନିଆହେଇଛି, ଯାହାଫଳରେ ପାକିସ୍ତାନର 9ଟି ଆତଙ୍କବାଦୀ ଶିବିର ନଷ୍ଟ କରିଦିଆଯାଇଛି। ଏହାଦ୍ୱାରା ଯେଉଁ ଆତଙ୍କବାଦୀମାନେ ଅଛନ୍ତି, ସେମାନେ ନିଶ୍ଚୟ ବିଚଳିତ ହୋଇଥିବେ ଏବଂ ତାଙ୍କ ମଧ୍ୟରୁ କେତେକ ମୃତାହତ ହୋଇଥିବେ, ଯାହାକି ପରବର୍ତ୍ତୀ ସମୟରେ ଆମେ ଜାଣିପାରିବୁ। କିନ୍ତୁ ବର୍ତ୍ତମାନ ପାକିସ୍ତାନ ଜଣାଉଛି ଯେ ଭାରତ ଆତଙ୍କବାଦୀଙ୍କୁ ନୁହେଁ, ସାଧାରଣ ଲୋକଙ୍କୁ ଧନଜୀବନ ନଷ୍ଟ କରିଛି, ଯେଉଁଟାକି ଠିକ୍ ସତ କଥା ନୁହେଁ। ପାକିସ୍ତାନ ଇତିମଧ୍ୟରେ ଯେଉଁ ସାମରିକ ଅନୁଷ୍ଠାନ ରହିଛି, ସେ ମଧ୍ୟ ତାକୁ ଦାବି କରୁଛି ଯେ କିଛି ନଷ୍ଟ ହେଇଛି। ସେଗୁଡ଼ିକ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ସେଥିପାଇଁ ଅପରେସନ୍ ସିନ୍ଦୁର ସରିଲା ପରେ ଭାରତ ତାର ଗୋଟିଏ ପ୍ରେସ୍ ସୂଚନା ପ୍ରଦାନ କରିଛି ଆଜି ଦିନ 10:30ରେ, ଯେଉଁଥିରେ ଦୁଇ ଜଣ ମହିଳା, ଜଣେ ଆର୍ମିର ଏବଂ ଜଣେ ଏୟାରଫୋର୍ସର ଉପସ୍ଥିତ ଥିଲେ ଏବଂ ଫରେନ୍ ସେକ୍ରେଟାରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତାପରେ Cabinet Committee on Security meeting ହେଇଛି ଏବଂ ତାପରେ କ୍ୟାବିନେଟ୍ ମିଟିଂ ମଧ୍ୟ ବର୍ତ୍ତମାନ ଚାଲିଛି। ତେଣୁ ସମଗ୍ର ବିଶ୍ୱକୁ ମଧ୍ୟ ଭାରତ ଯେଉଁ ଏଇ କାର୍ଯ୍ୟକଳାପକୁ, ପାକିସ୍ତାନରେ ଘଟିଥିବା ଯେଉଁ ସଂଘର୍ଷମୟ ସ୍ଥିତିକୁ, ଗତକାଲି ଯେଉଁ ଅପରେସନ୍ ସିନ୍ଦୁର ହେଲା, ତାକୁ ଅବଗତ କରାଇଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ଆମର ସେଇ ଆତଙ୍କବାଦୀଙ୍କ ଦମନରେ ଅନ୍ୟାନ୍ୟ ଦେଶ ଆମକୁ ସାହାଯ୍ୟ ସହାନୁଭୂତି କରୁ ଏବଂ ତା ଏଇ ଯେଉଁ ପାକିସ୍ତାନର ମିଥ୍ୟା ପ୍ରରୋଚନା ବା ମିଥ୍ୟା ପ୍ରଚାର ପ୍ରସାର, ତାକୁ ପ୍ରତିହତ କରୁ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉ।
ସାର୍, ଆଉ ଗୋଟେ କଥା କହୁଛି, ଆମେ ପାକିସ୍ତାନକୁ ଜଣେଇଦେବୁ କି ଯେମିତି ଅଛି, "ଏକ ଚୁଟକି ସିନ୍ଦୁର କା କିମତ ତୁମ କ୍ୟା ଜାନୋ ପାକିସ୍ତାନ"। ତମେ ସିନା ଆମର ମହିଳାମାନଙ୍କର, ଭାରତୀୟ ମହିଳାମାନଙ୍କ ସିନ୍ଦୁର ପୋଛିଦେଲ, କିନ୍ତୁ ସେ ସିନ୍ଦୁରର କିମତ ତମକୁ ଅଦା କରିବାକୁ ପଡ଼ିବ, ତମକୁ ଦେବାକୁ ପଡ଼ିବ। ତେଣୁ ପ୍ରକୃତରେ ପାକିସ୍ତାନ ଲୋକ ଜାଣିନାହାନ୍ତି କି ମହିଳା ମଥାରେ ଥିବା ସିନ୍ଦୁରର ମୂଲ୍ୟ କ'ଣ।
ପାକିସ୍ତାନ ଏଇ ଯେଉଁ ଆତଙ୍କବାଦ ସୃଷ୍ଟି କରିଛି, ସେ କ'ଣ ପାଇଁ ସୃଷ୍ଟି କରିଛି? ଯେତେବେଳେ ଜାମ୍ମୁ କାଶ୍ମୀରରେ ଧାରା 370 ହଟିଗଲା, ତା ପରଠାରୁ ଜାମ୍ମୁ କାଶ୍ମୀରରେ ଶାନ୍ତି ଫେରି ଆସିଲା ଏବଂ ଗତ ବର୍ଷ ପ୍ରାୟ 2 କୋଟିରୁ ଅଧିକ ସଂଖ୍ୟକ ଯେଉଁ ପର୍ଯ୍ୟଟକ ସେଠିକି ଯାଇଛନ୍ତି ଏବଂ ତାଙ୍କର ଅର୍ଥନୀତିରେ ଯଥେଷ୍ଟ ଉନ୍ନତି ଘଟିଛି। ପାକିସ୍ତାନ ସହିପାରୁନି, ଯାହାଫଳରେ ପାକିସ୍ତାନ ଚାହୁଁଛି କିଭଳି ଅଶାନ୍ତି, ଅରାଜକତା କାଶ୍ମୀରରେ ସୃଷ୍ଟି ହେଉ, ଯାହାଫଳରେ ଏବେ ସେ ଗୋଳିଆ ପାଣିରେ ସେ ତାର ନିଜର ଯେଉଁ ଅଛି ତାର ଯେଉଁ ମନ୍ଦ ଉଦ୍ଦେଶ୍ୟ, ତାକୁ ସାଧନ କରିବା ପାଇଁ ପ୍ରଚେଷ୍ଟା ଜାରି ରଖୁଛି। ତେଣୁ ତାକୁ ପ୍ରତିହତ କରିବା ପାଇଁ ଭାରତ ଯେଉଁ ଅପରେସନ୍ ସିନ୍ଦୁର ଯେଉଁ ଗତକାଲି ରାତିରେ ହେଇଛି, ତା ପାଇଁ ଆମେ ଗର୍ବିତ। ଆମେ ଆଶା କରିବୁ ଭବିଷ୍ୟତରେ ପାକିସ୍ତାନ ସେଭଳି କୋଉଠି କୌଣସି କାର୍ଯ୍ୟକଳାପ ନ କରୁ। କିନ୍ତୁ ବର୍ତ୍ତମାନ ଯେଉଁ ପାକିସ୍ତାନର ସ୍ଥିତି, ତାକୁ ଆମେ ହୁଏତ ଅନୁମାନ କଲେ ଏଇଆ ଜାଣିବା ଯେ ବର୍ତ୍ତମାନ ଯେଉଁ Chief of the Army Staff ପାକିସ୍ତାନର ଅଛନ୍ତି ଜେନେରାଲ ମୁନିର, ସେ ଆତଙ୍କବାଦୀଙ୍କୁ କିଭଳି ଆଉ ଅଧିକ ପ୍ରୋତ୍ସାହନ ଦେବେ ବା ଭାରତ ବିପକ୍ଷରେ ଆଉ କିଭଳି ପଦକ୍ଷେପ ନେବେ ଏବଂ ନିଜର ସ୍ଥିତିକୁ ଆହୁରି ମଜବୁତ କରିବେ, ସେଇଟାକୁ ସେ ଆଗେଇ ଯାଇପାରନ୍ତି, ଯାହାକି କିଛି ସମୟ ପରେ ଏ ସମସ୍ତ ଚିତ୍ର ସମ୍ପୂର୍ଣ୍ଣ ଜଣାପଡ଼ିବ।
ସାର୍, ଆଉ ଗୋଟେ କଥା ହେଉଛି, ଯେତେବେଳେ ଆମେରିକା ଭାରତର ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ, ସେତେବେଳେ ଆମେରିକା ଅଟଳ ବିହାରୀ ବାଜପେୟୀକୁ ଫୋନ୍ କରି କହିଥିଲା କି ପାକିସ୍ତାନ ଏବେ ସ୍ଥିର କରୁଛି ପରମାଣୁ ବୋମା ତଥା ନ୍ୟୁକ୍ଲିୟର ଭାରତ ଉପରେ ଛାଡ଼ିବ। ଯାହାର ଜବାବରେ ପ୍ରଧାନମନ୍ତ୍ରୀ ସେତେବେଳେ ଅଟଳ ବିହାରୀ ବାଜପେୟୀ କହିଥିଲେ, ଏମିତି ଯଦି କରିବ, कल का उगता सूरज पाकिस्तान नहीं देख पाएगा। ତେଣୁ ତାଙ୍କର ଯେଉଁ ଲଲକାର, ଏବେ ଅଛନ୍ତି ଭାରତର ପ୍ରଧାନମନ୍ତ୍ରୀ ମୋଦି, ତେଣୁ ସେ କ'ଣ କେତେ କାର୍ଯ୍ୟାନୁଷ୍ଠାନ ନେଇପାରିବେ, କେତେ କଡ଼ା ପଦକ୍ଷେପ ନେଇପାରିବେ?
ଦେଖନ୍ତୁ, ପରମାଣୁ ଯୁଦ୍ଧ ଯେଉଁ ଆମେ ଭାରତରେ, ଭାରତ ନୁହେଁ, ସମଗ୍ର ବିଶ୍ୱରେ ବର୍ତ୍ତମାନ ଯେଉଁ ଯୁଦ୍ଧ ପରିସ୍ଥିତି ଚାଲିଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୁଇଟି ଯୁଦ୍ଧ ମଧ୍ୟ ଚାଲିଛି। ଗୋଟେ ତ ରୁଷ ଆଉ ୟୁକ୍ରେନ୍, ଆଉ ଗୋଟେ ହେଉଛି ଇସ୍ରାଏଲ ଆଣ୍ଡ ହମାସ। ଆ ଭିତରେ ଇସ୍ରାଏଲ ହେଉଛି ପରମାଣୁ ଶକ୍ତିର ଅଧିକାରୀ, ରଷିଆ ମଧ୍ୟ ତା ପାଖରେ ବିଶ୍ୱର ସବୁଠୁ ଅଧିକ ସଂଖ୍ୟକ ପରମାଣୁ ବୋମା ରହିଛି। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ କୌଣସି ସ୍ଥାନରେ ଏ ପରମାଣୁ ବୋମା, ପରମାଣୁ ଶକ୍ତି ନିୟୋଗ କରାଯାଇ ନାହିଁ। ତେଣୁ ତାର ଯେଉଁ ବିସ୍ତୃତ ଯେଉଁ ପଦ, ମାନେ ତାର ଯେଉଁ ଫଳାଫଳ ସମଗ୍ର ବିଶ୍ୱ ଅବଗତ। ତେଣୁ ଯେତେବେଳେ କାର୍ଗିଲ ଯୁଦ୍ଧ ସମୟରେ ଯେତେବେଳେ ଅବଗତ କରାଯାଇଥିଲା ଭାରତୀୟ ପ୍ରଧାନମନ୍ତ୍ରୀକୁ, ସେ ତା ପରମୁହୂର୍ତ୍ତରେ କହିଥିଲେ ଯେ ଆଜି ଯଦି ପାକିସ୍ତାନ ପରମାଣୁ ବୋମା ନିକ୍ଷେପ କରେ, କାଲି, ଆସନ୍ତାକାଲି, କାରଣ ଆମେ ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ତେଣୁ ଆସନ୍ତାକାଲି ପାକିସ୍ତାନର ଚିହ୍ନବର୍ଣ୍ଣ କୌଣସି ଭୌଗୋଳିକ ମାନଚିତ୍ରରେ ରହିବ ନାହିଁ। ଏବଂ ତାକୁ ସେହି ସମୟରେ ଯେଉଁ ଆମେରିକାର ବିଲ୍ କ୍ଲିଣ୍ଟନ ଯେଉଁ ପ୍ରେସିଡେଣ୍ଟ ଥିଲେ, ତାକୁ ମଧ୍ୟ ଭାରତକୁ ସପୋର୍ଟ କରିଥିଲେ, ଯାହାଫଳରେ ସେଭଳି କିଛି ପରିସ୍ଥିତି ସୃଷ୍ଟି ହେଇନଥିଲା। ଯଦି ବର୍ତ୍ତମାନ ମଧ୍ୟ ଯେଉଁ ପାକିସ୍ତାନର ଜେନେରାଲ ଯେଉଁମାନେ ଅଛନ୍ତି ରାଜନେତା, ସେମାନେ ହୁଙ୍କାର ଦେଉଛନ୍ତି ଯେ ଆମେ ପରମାଣୁ ବୋମା ନ୍ୟୁଜ୍ କରିବୁ ବା ୟୁଜ୍ କରିବୁ, ସେମାନେ ଜାଣି ରଖିବା ଉଚିତ ଯେ ଭାରତ ମଧ୍ୟ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଏବଂ ଏହାର ଫଳାଫଳ ସେ ନିଶ୍ଚୟ ହୃଦୟଙ୍ଗମ କରିବ। କାରଣ ଆମ ପାଖରେ ଯେଉଁ ମିସାଇଲ୍ ସିଷ୍ଟମ୍ ଏବଂ ଯେଉଁ ରାଫାଲେ ଭଳି ଅତ୍ୟାଧୁନିକ ବିମାନ ରହିଛି, ଯୁଦ୍ଧ ବିମାନ ରହିଛି, ସେଗୁଡ଼ିକ ଦ୍ୱାରା ଯେ ଅଧିକ କ୍ଷତିଗ୍ରସ୍ତ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ପରମାଣୁ ବୋମାର ନିୟୋଜନ ଏଇଟା ଆଦୌ ଗ୍ରହଣୀୟ ନୁହେଁ।
ସାର୍, ପାକିସ୍ତାନ ଇଣ୍ଡିଆ ଭିତରେ ପରମାଣୁ ବୋମା ନିୟୋଜନକୁ ନେଇକି ଗୋଟେ ଚୁକ୍ତି ସ୍ୱାକ୍ଷର ହେଇଛି କି ସେମାନେ ଏବେ ନିକ୍ଷେପ କରିପାରିବେ ନାହିଁ, କିନ୍ତୁ ପାକିସ୍ତାନକୁ ଲାଗୁଛି କି ସେ ଧୋକା ଦେବ ବୋଲି?
ଦେଖନ୍ତୁ, ଅନେକ କିଛି ଚୁକ୍ତି ହୋଇଥାଏ, କିନ୍ତୁ ପରିସ୍ଥିତି ନେଇ ସେ ଚୁକ୍ତି ମଧ୍ୟ ଉଲ୍ଲଂଘନ ହୋଇଥାଏ। Everything is fair in love and war.
ଏଇ ଯେଉଁ ଘଟଣାଟି ରହିଛି ଯେ କେତେବେଳେ କେଉଁ ସ୍ଥିତି ଉପୁଜିବ, ତାକୁ ଆକଳନ କରିବା କଷ୍ଟ। କିନ୍ତୁ ଏଟା ସତ୍ୟ ଯେ ପାକିସ୍ତାନ ଯେଉଁ ପ୍ରକାରର ବର୍ତ୍ତମାନ ପଦରେ ଚାଲିଛି, ତାକୁ ସମଗ୍ର ବିଶ୍ୱ ସେଥିରେ ଅବଗତ। ଆଜି ମଧ୍ୟ ଯେଉଁ ବିଦେଶୀ ସାମ୍ବାଦିକା ତାଙ୍କୁ ତାଙ୍କର ଯେଉଁ ସୂଚନା ପ୍ରସାରଣ ମନ୍ତ୍ରୀକୁ ପାକିସ୍ତାନର ଇଣ୍ଟରଭ୍ୟୁ ନେଉଥିଲେ, ସେଥିରେ ମଧ୍ୟ ତାଙ୍କର ପାକିସ୍ତାନର ଯେଉଁ ଆତଙ୍କବାଦୀଙ୍କ ସହିତ ସଂଶ୍ଳିଷ୍ଟତା, ତାକୁ ମଧ୍ୟ ସେ ଦର୍ଶାଇଛନ୍ତି, ଯାହାକୁ ପାକିସ୍ତାନ ତାକୁ ଗ୍ରହଣ କରୁନାହିଁ ବା ମାନୁନାହିଁ। ତେଣୁ ପାକିସ୍ତାନ ଗୋଟିଏ ରୋଗ କଣ୍ଟ୍ରି, ୟା ସମଗ୍ର ବିଶ୍ୱ ଅବଗତ।
ସାର୍, ଆଉ ଗୋଟେ କଥା ହେଉଛି କି ଯେତେବେଳେ ଯୁଦ୍ଧ, ଆମେ ତ ଚାହୁଁ ଯୁଦ୍ଧ ନ ହେଉ, କିନ୍ତୁ ଯଦି ବା ଯୁଦ୍ଧ ହୁଏ, ତାହେଲେ ସାଧାରଣ ନାଗରିକ ଯିଏ ଅଛନ୍ତି ତାଙ୍କର କ'ଣ ଦାୟିତ୍ୱ ରହିବ, ତାଙ୍କର କ'ଣ ରହିବ ଭୂମିକା ଏଥିରେ?
ଦେଖନ୍ତୁ, ଭାରତ ଗୋଟିଏ ଦେଶ ଯେଉଁଥିରେ ସବୁ ସମ୍ପ୍ରଦାୟର ଲୋକ ଏଥିରେ ବସବାସ କରୁଛନ୍ତି। ତେଣୁ ଆମେ ଦେଶ ସ୍ୱାଧୀନ ହେଲା ପରଠାରୁ ଆମେ ଆମର ଦେଶ ମାତୃକା ପାଇଁ ଆମର ଯେଉଁ ସଂଗ୍ରାମ ବା ଆମର ତାର ଉନ୍ନତି ପାଇଁ ଆମେ ସମସ୍ତେ ଅବଗତ ଏବଂ କେମିତି ତାକୁ ପ୍ରୋତ୍ସାହିତ କରିବା ସେଥିପାଇଁ ମଧ୍ୟ ବ୍ୟସ୍ତ। ତେଣୁ ଗୋଟିଏ କଥା ଏଇଆ ଯେ ଆମେ ବର୍ତ୍ତମାନ ସମୟରେ ଆମେ ସମସ୍ତେ ଏକଜୁଟ ହେବା ଉଚିତ, ଏକଜୁଟ ହେଇ କାର୍ଯ୍ୟ କରିବା ଉଚିତ, ଯାହାଫଳରେ ଆମର ଦେଶର ସାର୍ବଭୌମତ୍ୱ ରକ୍ଷା କରାଯାଇପାରିବ ଏବଂ ଦେଶର ଯେଉଁ ତ୍ରିରଙ୍ଗା ଅଛି ସେ ତାର ଲହରିବା ଆହୁରି ଅଧିକ ପରିମାଣରେ ଲହରି ପାରିବ।
ସାର୍, ଆଉ ଗୋଟେ ଏବେ ଜାତୀୟ ଗଣମାଧ୍ୟମରେ ଗୋଟେ ଖବର ଆସିଛି ଯେ ପାକିସ୍ତାନ ଭିତରେ ଭାରତ ପଶିଯାଇଛି। ସେଠିକାର ଯିଏ ଅଛନ୍ତି ମାସୁଦ ଅଜହର, ଜଣେ କୁଖ୍ୟାତ ଆତଙ୍କବାଦୀ, ତାଙ୍କ ପରିବାରର 10 ସଦସ୍ୟଙ୍କୁ ସେ ନିପାତ କରିସାରିଲେଣି। ସେ ହେଉଛନ୍ତି ଜୈଶ ଏ ମୋହମ୍ମଦ, ଗୋଟେ ଆତଙ୍କବାଦ ଗୋଟେ ଅନୁଷ୍ଠାନ କରିଥିଲେ, ସେଇଥିରେ ସେ ଥିଲେ ପ୍ରତିଷ୍ଠାତା। ତେଣୁ ଲାଗୁଛି କି ଅପରେସନ୍ ସିନ୍ଦୁର ଏବେ ସଫଳତା ଆଡ଼କୁ ଯାଉଛି।
ଦେଖନ୍ତୁ, ଅପରେସନ୍ ସିନ୍ଦୁର ହେଉଛି ଗୋଟିଏ ନାଇଟ୍ର ଘଟଣା। ଆ ପରେ ଯେଉଁ ଅପରେସନ୍ ହେବ ତାର କ'ଣ ନାମ ରଖିବେ ସେଟା ଅଲଗା କଥା। କିନ୍ତୁ ଗତକାଲି ଯେଉଁ କାର୍ଯ୍ୟକଳାପ ହେଇଛି ଅପରେସନ୍ ସିନ୍ଦୁର ମାଧ୍ୟମରେ, ସେଥିରେ ଜୈଶ ମହମ୍ମଦର ପ୍ରତିଷ୍ଠାତା ତାର ରିଲେସନ୍ ଜଣେ ମୃତ୍ୟୁବରଣ କରିଥିବାର ଖବର ଯାହାକି ପ୍ରଚାରିତ ହେଇଛି। ଯେଉଁଟା ଆପଣ କହୁଛନ୍ତି ଯେ ତାର ପରିବାରର 10 ଜଣ ସଦସ୍ୟ, ସେଥିରେ ମୁଁ ଏକମତ ହୋଇପାରୁନି, କାରଣ ମୋର ସେଥିପାଇଁ ତଥ୍ୟ ମୋ ପାଖରେ ନାହିଁ। ଏଇଭଳିଆ ସ୍ଥିତିରେ ଅନେକ କିଛି ଗୁଜବ ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଯେତେ ପର୍ଯ୍ୟନ୍ତ ଅଫିସିଆଲ ସୂଚନା ନ ମିଳୁଛି, ତାକୁ କହିବା କଷ୍ଟ।
ସାର୍, ଆଉ ଗୋଟେ କଥା ହେଉଛି, ପାକିସ୍ତାନ ଗୋଟେ କଥା କହୁଛି କିନ୍ତୁ ଡିକ୍ଲେୟାର ହେଉଛି ଆଉ ଗୋଟେ କଥା। ତେଣୁ ଯଦି ବା କହୁଛନ୍ତି ତାଙ୍କର ନିହତ ହେଇଛନ୍ତି 500, କିନ୍ତୁ ପାକିସ୍ତାନ ଡିକ୍ଲେୟାର କରୁଛି ନାଇଁ, ଆମର ଏତେ ନୁହଁ, ଆମେ 70। ତେଣୁ ୟା ବିଷୟରେ କ'ଣ କହିବେ? ସେ କ'ଣ ଗଣମାଧ୍ୟମ ଆଗରେ ମିଛ କହୁଛନ୍ତି?
ଦେଖନ୍ତୁ, ଗଣମାଧ୍ୟମକୁ ପରିଚାଳିତ କରିବା ଇଏ ଗୋଟିଏ art. Any country for that matter, ଯେତେବେଳେ ଗଣମାଧ୍ୟମକୁ ଆପଣ ଠିକ୍ ଭାବେ ପରିଚାଳନା କରିପାରିବେ, ସେଥିରେ ଆପଣଙ୍କର ଶ୍ରେୟ ହେବ। ତେଣୁ ଯୁଦ୍ଧ ସମୟରେ କେଉଁ ଦେଶ କ'ଣ କହୁଛି, କ'ଣ କାର୍ଯ୍ୟକଳାପ କରୁଛି, ତାକୁ ସବୁଗୁଡ଼ାକ ସୂଚନା ଗଣମାଧ୍ୟମରେ ଯେଉଁଗୁଡ଼ାକ ଦିଆଯାଉଛି, ତାକୁ ସବୁଗୁଡ଼ା ବିନା ତାକୁ ପରୀକ୍ଷା ନକରି ପ୍ରକାଶ କରିବା ବା ତାକୁ ବିଷୟରେ କୌଣସି ଟିପ୍ପଣୀ ଦେବା, ଏହା ସମୀଚୀନ ଆଦୌ ନୁହେଁ। ତଥାପି ଗଣମାଧ୍ୟମର ଭୂମିକା ଏଥିରେ ଯଥେଷ୍ଟ ରହିଛି।
ବିଲକୁଲ ଠିକ୍ କଥା କହିଲେ। ତେଣୁ ନିଶ୍ଚୟ ଗଣମାଧ୍ୟମ ସବୁ ଠିକ୍ ତଥ୍ୟ ଦେବା ଦରକାର। ସାର୍, ବହୁତ ବହୁତ ଧନ୍ୟବାଦ ମହାପାତ୍ର ସାର୍, ଆପଣଙ୍କ ଏତେ ତଥ୍ୟ ପ୍ରଦାନ ପାଇଁ, ଏତେ ଯେଉଁ ଆଲୋଚନା ପାଇଁ ଆଉ ଏତେ ଯେଉଁ ଭଲ ଯେଉଁ ମତବ୍ୟକ୍ତ କଲେ ଆପଣ। ତେଣୁ ଦେଖୁଥିଲେ ଦର୍ଶକ ବନ୍ଧୁ, କର୍ଣ୍ଣଲ ଶରତ କୁମାର ମହାପାତ୍ର, ତାଙ୍କର ପ୍ରତିକ୍ରିୟା ଦେଖିଲେ କି କେମିତି ଥିଲା ଭାରତ ପାକିସ୍ତାନର କେମିତି ରିଲେସନ୍ କେମିତି ଥିଲା, କେମିତି ଯୁଦ୍ଧ ଥିଲେ। କାରଣ ତାଙ୍କ ଆଗରେ ବି ସେମିତି ଯୁଦ୍ଧ ହେଇଛି, କାର୍ଗିଲ ଯୁଦ୍ଧ ମଧ୍ୟ ତାଙ୍କ ସାମ୍ନାରେ ଯାଇଛି। କିନ୍ତୁ ଆଉ ଗୋଟେ ବଡ଼ କଥା, ଏବେ ଯେଉଁ ଯାଉଛି ଗୋଟେ ଅପରେସନ୍ ସିନ୍ଦୁର, ଏଇଟା ନିଶ୍ଚୟ ସଫଳତା ଆଡ଼କୁ ଯିବ। କାରଣ ଯେହେତୁ ମୋଦି ଶପଥ କରିଛନ୍ତି, ଏ ନାଁଟା ଦେଇଛନ୍ତି ଅପରେସନ୍ ସିନ୍ଦୁର ଏଥିପାଇଁ କି ଯେମିତି ସେ ଭାରତୀୟ ମହିଳାମାନଙ୍କର ମଥା ସିନ୍ଦୁର ପୋଛି ଦେଇଛନ୍ତି, ସେମିତି ଏ ବଦଲା ନେବେ ନିଶ୍ଚୟ। ତେଣୁକରି ସେ ଗୋଟିଏ କଥା ଅଛି, "एक चुटकी सिंदूर की कीमत तुम क्या जानो पाकिस्तान वालों, तो इसका जवाब हम तुमको ईट का जवाब पत्थर से देंगे।"
ତେଣୁକରି ନିଶ୍ଚୟ ମୋଦି ତାଙ୍କର ସକ୍ସେସରେ ଯେଉଁ ସଫଳତାରେ ପାଇବେ, ତା ସହିତ ଆଉ ଭାରତୀୟ ଲୋକମାନେ ତାଙ୍କର ନିଶ୍ଚୟ ସହଯୋଗ କରିବେ। ଖାସ କରିକି ଯେତିକି ଆମର ତିନି ବାହିନୀ ଅଛି, ସ୍ଥଳପଥ ବାହିନୀ, ଜଳପଥ ବାହିନୀ, ଆକାଶ ବାହିନୀ, ସମସ୍ତେ ତାଙ୍କୁ ସମର୍ଥନ କରିବେ ଏବଂ ଏ ଯେଉଁ ଅପରେସନ୍ ସିନ୍ଦୁର ନିଶ୍ଚୟ ଆଗକୁ ସକ୍ସେସ୍ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।